दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे।
Hey guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଲେ ଆମେ ଯାଇଥିଲୁ କୁତୁବ ମିନାର। ତ ଏବେ ଆମେ ଯାଉଛୁ ଲୋଟସ୍ ଟେମ୍ପଲ୍। ସେଇ ସେମ୍ ଡେରେ ହିଁ ଯାଇଥିଲୁ। ସୋ ଦୁଇଟା ବ୍ଲଗ୍ ବନେଇଥିଲି, କାରଣ ଭିଡ଼ିଓଟି ବହୁତ ବ୍ଲଗ୍ ମତଲବ ଲଙ୍ଗ୍ ହେଇଯାଇଥାନ୍ତା, ସେଥିପାଇଁ। ସୋ ଆମେ ଏବେ ପହଞ୍ଚି ସାରିଲୁଣି। ସେଠି କ'ଣ କ'ଣ ଆମେ ଦେଖିବୁ, ସବୁକିଛି ସେୟାର କରିବି। ତ ବଟ୍ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ସେଠି ଯାହା ବି ଅଛି ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାଟା ଏତେ ସୁନ୍ଦର ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଆପଣମାନେ ହିଁ କହିପାରିବେ। ତ ଆମେ ଏବେ ଯାଉଛୁ, ମତଲବ ଏଣ୍ଟ୍ରି କରୁଛୁ। ତ ଭିତରକୁ ଗଲେ ଜଣାପଡ଼ିବ, କାରଣ ଏଇଟା ହେଉଛି ତା ଫ୍ରଣ୍ଟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ସେଠି ବହୁତ ମତଲବ କୁତୁବ ମିନାର ବହୁତ ଟାଇମ୍ ୱେଷ୍ଟ କରିଦେଲୁ। ଏଠି ଯଦି ଆଉ ସେ ମନ୍ଦିରଟି ଟିକେ ଦୂରରେ ଅଛି, ତ ଏବେ ଦେଖା ବି ଗଲାଣି। ତ ଆପଣମାନେ ଦେଖିପାରୁଥିବେ, କାରଣ ଗୋଟେ ଲାଇନ୍ରେ ଚାଲିକି ଯିବାକୁ ପଡ଼ୁଛି ସମସ୍ତଙ୍କୁ, ଏମିତି ନାହିଁ କି ଏପଟ ସେପଟ ଯିବେ। ତ ଖୁସି ଲାଗିଲା କି ସେଠି ଆମକୁ ବହୁତ ଜଣ ଓଡ଼ିଆ ଲୋକ ବି ମତଲବ ଦେଖା ହେଲା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟଟା। ଏତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଅଧିକ କ'ଣ କହିବି। ତ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଏବେ ଆମେ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇପଟେ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ସେଇଠି କିଛି ମତଲବ ଯେଉଁ ଚପଲ ହକା ତା ସେଇଗୁଡ଼ା ଭିତରକୁ ଯିବନି, ତ ସେ ତ ବାହାର କରିକି ରଖିଦେଇକି ଯିବାକୁ ପଡ଼ିବ ଭିତରକୁ। ତ ଆମେ ଏଇଠି ବୁଲୁଛୁ, କାରଣ ଯିବୁ ଭିତରକୁ। ସୋ ଏବେ ଚାଲନ୍ତୁ ଯିବା ଭିତରୁ, ଦେଖିବା କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ଭିତର ମନ୍ଦିରଟା ଟିକେ ଅଲଗା ପ୍ରକାର ଥିଲା, ବହୁତ ବଢ଼ିଆ ଲାଗିଲା। ଏଠି କିଛି କିଛି 10-15 ମିନିଟ୍ ଏମିତି ଗୋଟେ ଭଗବାନଙ୍କୁ ପ୍ରେ କରାଯାଏ, ପୁଣି ବି ବାହାରକୁ ବି ବାହାର କରିଦିଆଯାଏ, ପୁଣି ଅଲଗା ଲୋକ ଆସନ୍ତି। ଏମିତି ଏଠି କିଛି ହୁଏ। ତ ଆମେ ବି ଜାଣିପାରିଲୁନି, ତମକୁ ବି କହିଲେ ଚାଲିଯା। ଆପଣମାନେ ଦେଖିବେ ପୁରା ଖାଲି ହେଇଯାଇଛି। ଆମେ ଲାଷ୍ଟରେ ଥିଲୁ, ତ ଆମେ ବି ଚାଲିଗଲୁ। ସେଠି ଆମେ ଯେତିକି ସମୟ ରହିଲୁ, ବଟ୍ ମୁଁ ନିଜେ ବି ଜାଣିପାରିଲିନି କି କେଉଁ ଠାକୁରଙ୍କୁ ସେଠି ପ୍ରାର୍ଥନା କରାଯାଏ। ବଟ୍ ଆପଣମାନେ ଦେଖିବେ ତ ଏଠି ମୋବାଇଲ ଆଲାଉ ନାହିଁ। ସେଠି ମୋବାଇଲ ନେଇକି ଯିବାକୁ ମନା ବି କରାଯାଇଥିଲା, ନେଇକି ପଳେଇଥିଲି ଲୁଚେଇକି। ତ ଦେଖିପାରୁଥିବେ ସମସ୍ତେ ପଳେଇଲେଣି, ଦିଦି ବି ପଳେଇଲେ, ଦିଦି, ଜିଜୁ, ସୌମ୍ୟ ବି ପଳେଇଲେଣି। ମୁଁ ଲାଷ୍ଟରେ ଥିଲି। ତ ଦେଖିପାରୁଥିବେ ଏଠି ପୁଲ୍ ସବୁ ଅଛି ଆଉ ଲୋକମାନେ ଏଇଠି ଏଇ ସାଇଡ଼୍ରେ ଭ୍ୟୁ ଭଲ ଆସେ, ସେଥିପାଇଁ ସମସ୍ତେ ଏଇଠି ସାଇଡ଼୍ରେ ଫଟୋ ଉଠୁଛନ୍ତି। ମୁଁ ଇନଷ୍ଟାଗ୍ରାମ ପାଇଁ କିଛି ଫଟୋ କ୍ଲିକ୍ କଲି। ସତରେ ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଲାଗିଲା। ବଟ୍ ଆମେ ଏଠି ବହୁତ ସମୟ ବୁଲି ପାରିଲୁନି, କାରଣ ଆମେ ସେଠୁ କୁତୁବ ମିନାର ସେଠି ବୁଲିଲା ଟିକେ ବହୁତ ଟାଇମ୍ ଲାଗିଗଲା ସେଠି। ତ ଏଠି ଆମେ କମ୍ ଟାଇମ୍ ବୁଲିଲୁ, କାରଣ ଏଠି ଇଭିନିଂ ବି ହେଇଯାଇଥିଲା। ତ ସେଠୁ ଆପଣ ଦେଖିପାରୁଥିବେ ଟିକେ ଅନ୍ଧାର ହେଇ ଆସିଲାଣି, ତ ଫଟୋ ସେତେ ବି ଭଲ ବି ଆସିଲାନି। ବଟ୍ ସେ ଫିର୍ ବି ଆମେ ଯେତିକି ଯାହା ଉଠିବା କଥା ଉଠେଇଲୁ, କାରଣ ଆମକୁ ରିଟର୍ନ ବି କରିବାର ଅଛି, ମେଟ୍ରୋରେ ଆସିବାକୁ ପଡ଼ିବ, ଟାଇମ୍ ଲାଗିବ ସେଠୁ ଘଣ୍ଟେ 2 ଘଣ୍ଟା ଲାଗିବ। ସେଥିପାଇଁ ଆମେ ଆଉ ବେଶୀ ବୁଲିଲୁନି, ପଳେଇ ଆସିଲୁ। ଏମିତି କିଛି କିଛି କ୍ଲିପ୍ ଅଛି, ଫଟୋ, ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ନେଇକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।